ଅବହେଳା ଆଉ ଚଳିବ ନାହିଁ। ଯଦି ଚଳିବ, ତାଲା ଝୁଲିବ। ଯଦି ଚଳିବ, ତାଲା ଝୁଲିବ।
ଆଗରୁ ଆମେ ବି କହିଛୁ ଯେ ଆମର 10 ଦଫା ଦାବି ରହିଛି ଆଉ ଯେଉଁଗୁଡ଼ାକ ଆମର ନ୍ୟାଯ୍ୟ ଦାବି, ଜେନ୍ୟୁନ୍ ଦାବି ଯେଗୁଡ଼ାକ। ଆମେ ତ 25 ଆଉ 26 2 ଦିନ ଆମେ OPD ଆଉ IPD ଦୁଇଟା ଯାକ ଆମର ସେବା ହ୍ୟାମ୍ପର ହେଇଥିଲା। କିନ୍ତୁ 27 ତାରିଖରୁ ଆମେ ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ, ଇଞ୍ଜେକ୍ସନ୍ ଛାଡ଼ ଆନ୍ଦୋଳନ କରିଛୁ ଆଉ କୌଣସି ପ୍ରକାର ଯେତେକ ଏମର୍ଜେନ୍ସି ସର୍ଭିସ୍ ସବୁ ଠପ୍ ହେଇଯାଇଛି। ଯେତିକି ମାନେ ଆଉଟସୋର୍ସିଂ ପିଲାମାନେ ଯାହା ନେଇକି କାମ କରାହେଉଛି, ଯେତିକି ମ୍ୟାନେଜ୍ କରିବା କଥା କରାହେଉଛି, କିନ୍ତୁ ଆମର ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ କୌଣସି ସରକାରଙ୍କ ତରଫରୁ କୌଣସି ଭଲ ନିଷ୍ପତ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ ସରକାରଙ୍କ ନିଷ୍ପତ୍ତିକୁ। ଆଶା କରୁଛୁ ଯେ ସରକାର ବହୁତ ଜଲ୍ଦି ଆମ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଡାକିକି କିଛି ଖୁସି ଖବର ଆମକୁ ଶୁଣିବାକୁ ମିଳିବ ଦଶହରା ପୂର୍ବରୁ ବୋଲି ଆମେ ଭାବୁଛୁ। ଆମେ ପୂର୍ବରୁ ଜଣେଇଛୁ, ସମୟ ବି ଦେଇଛୁ ସରକାରଙ୍କୁ। ଆଉ ଯେଉଁ ଆମେ 23 ତାରିଖରେ ଯେଉଁ ରାଲି ଆମେ କରିଥିଲୁ ଲୋୟର PMGରେ, ତା ପରଠାରୁ ଆମେ ସମୟ ଦେଇସାରିଛୁ, ସଫିସିଏଣ୍ଟ ସମୟ ସରକାରଙ୍କୁ ଆମେ ଦେଇସାରିଛୁ। ତାପରେ ବି ଆମେ ରୋଗୀ ସେବା ପୁରା ଅବ୍ୟାହତ ରଖିଥିଲୁ। 2 ଦିନ ଆମେ ବସିଲୁ, IPD ଆଉ OPD ସେବା କେବଳ ହାମ୍ପର ହେଇଥିଲା। କିନ୍ତୁ 27 ତାରିଖରୁ ପୁରାପୁରି ଭାବରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛୁ। ଯଦି ସରକାର ଆମ କଥା, ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଅପିଲ କରୁଛୁ ଯେ ସରକାର ଗୋଟେ ବାଇଟ୍ ବି ଦେଇଛନ୍ତି, ଆମେ ସେଇଟାକୁ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଖୁସି ଅଛୁ ଯେ ସରକାର ଆମ ପାଇଁ କିଛି ଭଲ ନିଷ୍ପତ୍ତି ନେବେ ବୋଲି ବି ଆଶାବାଦୀ ଅଛୁ। ଯଦି ସରକାର ଏଇସବୁ ଜିନିଷ ଯେତେ ଜଲ୍ଦି ଡାକିକି ଆମ ସଂଘ ସହିତ ଆଲୋଚନା କରିବେ, ସେତେ ଜଲ୍ଦି ଆମେ ଆନ୍ଦୋଳନକୁ ସ୍ଥଗିତ କରିବୁ। ନହେଲେ ଏମିତି ହିଁ ଆମ ଯେଉଁ ପର୍ଯ୍ୟନ୍ତ ଆମର କାର୍ଯ୍ୟ ବନ୍ଦ ମାନେ ଚାଲିଥିବ, ରୋଗୀମାନଙ୍କର ବି ଅସୁବିଧା ହେଉଛି, ଆମେ ଜାଣିପାରୁଛୁ, ଯେଉଁଟାକି ଆମେ କେବେ ଚାହୁଁନୁ କି ରୋଗୀମାନଙ୍କର ସେବା କେବେ ବି ହ୍ୟାମ୍ପର ହଉ ବୋଲି। ଆଉ ଆଶା କରୁଛୁ ସରକାର ଆମକୁ ଡାକିକି ନିହାତି ଭାବରେ କିଛି ଆଲୋଚନା କରିବେ। ଯଦି ନ କରିବେ, ତାହେଲେ ଆମ ସଂଘର ନିଷ୍ପତ୍ତି ଅଛି ଯେ ଆମେ ଅହରାତ୍ର ଆନ୍ଦୋଳନରେ ବସିବୁ। ଆମର ଡ୍ରେସ୍ କୋଡ୍ ପାଇଁ ଦାବି ରହିଛି ଆଉ CHରୁ NOକୁ ରିଭର୍ଟ କରିବା ପାଇଁ ଆମର ଦାବି ରହିଛି। 2013 ପୂର୍ବରୁ ଯେଉଁମାନେ ସିନିୟର ମାନେ ଅଛନ୍ତି, ସେମାନଙ୍କର 6 ବର୍ଷକୁ ମୂଳ ମାନେ ଇଏରେ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରିବା ପାଇଁ ବି ଦାବି ରହିଛି। ତା ସାଙ୍ଗରେ କେବିକା ଆଲାଉନ୍ସ ବି ଆମର ଦାବି ରହିଛି। RBSKରେ ଯେଉଁ ନର୍ସିଂ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ କେମିତି ଆମର ମୁଖ୍ୟ ସ୍ରୋତରେ ମିଶାଯିବ, ସେଇଟା ବି ଆମର ଦାବି ରହିଛି। 10ଟା ଦାବି ରହିଛି। ଆଉ କମ୍ପଲସରି ଲିଭ୍ ଯେଉଁଟା ସମସ୍ତେ ଅଲଗା ଜାଗାରେ ଯେଉଁଠି ବି ଆପଣ ଦେଖିବେ, ଯେଉଁଦିନ PH ରହୁଛି, ପବ୍ଲିକ୍ ହଲିଡେ ରହୁଛି, ପ୍ରାୟ ଯେତେ ସବୁ ଆମର ଡିପାର୍ଟମେଣ୍ଟ ଅଛି, ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଅଲଗା ଡିପାର୍ଟମେଣ୍ଟ ମାନେ ଆରାମସେ ତାଙ୍କ ଘରେ ରହିକି ତାଙ୍କ ଫ୍ୟାମିଲି ସହିତ ମନାଉଛନ୍ତି, ଖୁସି ମନାଉଛନ୍ତି। କିନ୍ତୁ ଆମ ଡିପାର୍ଟମେଣ୍ଟ ଗୋଟେ ଏମିତି ଡିପାର୍ଟମେଣ୍ଟ, ଏମର୍ଜେନ୍ସି ଡିପାର୍ଟମେଣ୍ଟ ହେଇକି ବି ସବୁବେଳେ ଆମ ପିଲାମାନେ କାମରେ ଲାଗୁଛନ୍ତି। ତା ସତ୍ତ୍ୱେ ବି ସରକାର ଏଟାକୁ ଏମର୍ଜେନ୍ସି ଭାବେ ଭାବୁନାହାନ୍ତି। ଯଦି ଭାବୁନାହାନ୍ତି, ଯଦି ଆପଣ ଭାବୁଛନ୍ତି ଯେ ଏମର୍ଜେନ୍ସି ବୋଲି, ତାହେଲେ ଆମକୁ ଡାକିକି ବହୁତ ଜଲ୍ଦି ଏଟାକୁ ନିଷ୍ପତ୍ତି କିଛି କରନ୍ତୁ। ଯଦି ଆପଣ ଭାବୁନାହାନ୍ତି, ତାହେଲେ ଆପଣ କହିଦିଅନ୍ତୁ ଯେ ନାଇଁ, ଏଇଟା ଏମର୍ଜେନ୍ସି ସର୍ଭିସ୍ ନୁହଁ। ଆମେ ଚାହୁଁନୁ ରୋଗୀଙ୍କୁ ହଇରାଣ କରିବା, ଆମର କୌଣସି ଇଣ୍ଟେନ୍ସନାଲ ଆମର ନାହିଁ। ଆମେ ସେଥିପାଇଁ ତ ସରକାରଙ୍କୁ ସମୟ ଦେଇଥିଲୁ, ଅପେକ୍ଷା କରିଥିଲୁ ସରକାରଙ୍କ ନିଷ୍ପତ୍ତିକୁ ଯେ ସରକାର ଆମକୁ ଡାକନ୍ତୁ, ଡାକିକିରି କିଛି ବି ଆମ ସହିତ ଆଲୋଚନା କରନ୍ତୁ। ଆଲୋଚନା କଲା ପରେ ଯଦି କିଛି ଅସୁବିଧା ହେଉଛି, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଆମର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନଙ୍କୁ ଡକାଯାଉ, ନିଷ୍ପତ୍ତି କିଛି ନିଆଯାଉ। ସେମିତି ତ ହେବନି। ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ ନେଇକି କାମ କରିବାଟା ସେତିକି ମାନେ ଠିକ୍ ନୁହଁ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମେ ରେଜିଷ୍ଟର ନର୍ସ ନ ହେଇଛୁ, ଯେଉଁ ପର୍ଯ୍ୟନ୍ତ ଆମେ ଏକ୍ସପିରିଏନ୍ସ ନ ନେଇଛୁ, ଆମେ ଏତେ କମ୍ପିଟେଣ୍ଟ ଭାବରେ କାମ କରିପାରିବୁ ନାହିଁ। SNCU ହେଲା, OT ହେଲା, ତାପରେ ଆମର ଲେବର ରୁମ୍ ହେଲା, ଏସବୁ ଜାଗାରେ କମ୍ପିଟେଣ୍ଟ ଷ୍ଟାଫ୍ ମାନେ ହିଁ କାମ କରୁଛନ୍ତି। ଆଉ ଯେତିକି କମ୍ପିଟେଣ୍ଟ ଷ୍ଟାଫ୍ ମାନେ ଯେମିତି ହ୍ୟାଣ୍ଡେଲ୍ କରିବେ ସେ ସିଚୁଏସନ୍କୁ, କ୍ରିଟିକାଲ ସିଚୁଏସନ୍ ଗୁଡ଼ାକୁ ସେମାନେ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବେ, ଷ୍ଟୁଡେଣ୍ଟ ନର୍ସ ମାନେ ସେଭଳିଆ କରିପାରିବେ ନାହିଁ। ଆଉ ଯେଉଁଥିପାଇଁ ଆପଣ ପେସେଣ୍ଟମାନଙ୍କୁ ପଚାରିକି ବି ବୁଝିପାରିବେ ସେମାନେ କେଉଁ ଭଳିଆ ହଇରାଣ ସମ୍ମୁଖୀନ ହେଉଛନ୍ତି ଆଉ ହସ୍ପିଟାଲ କେମିତି ଚାଲିଛି। ଆପଣ ପେସେଣ୍ଟମାନଙ୍କୁ ବି ପଚାରିକି ସେମାନଙ୍କୁ ବୁଝିପାରିବେ। କେବେ ବି ଖୁସି ନାହୁଁ ଆମେ। ସେମାନଙ୍କ ପ୍ରତି ଆମର ନିହାତି ଭାବରେ ଅନୁକମ୍ପା ରହିଛି। ଆମେ କେବେ ଚାହୁଁନୁ ଯେ ଆମ ପାଇଁ କୌଣସି ପେସେଣ୍ଟ ମାନେ ହଇରାଣ ହୁଅନ୍ତୁ ବୋଲି ଆମେ ଚାହୁଁନୁ। ଆମେ ଚାହୁଁଛୁ ସରକାର ବହୁତ ଜଲ୍ଦି ଆମକୁ ଡାକିକି କିଛି ବି ହେଲେ ଆମ ସହିତ କଥା ହୁଅନ୍ତୁ ଆଉ ଆମେ ଏଇଠୁ ଓହରିଯିବୁ। ଯଦି ଆମ ସଂଘ ନିଷ୍ପତ୍ତି ନେଲା, ତାହେଲେ ଆମେ ନିଶ୍ଚିତ ଓହରିଯିବୁ।